ଦାଖଲ କଲା ପୋଲିସ ଯେ ବର୍ତ୍ତମାନ ଯୋଉ ନବୀନ ବାବୁ କହିଥିଲେ ଫେଡେରାଲ FBI investigation ହବ ସେ।
ଆମେରିକାରୁ ଆସିବେ ପାର୍ଟି, କୁଆଡ଼େ ଗଲେ? ଏ ଜାଣିଶୁଣି ତାକୁ ହତ୍ୟା କରାହେଇଛି, କ୍ରାଇମ୍ ଦିଆହେଇଛି ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଲୋକମାନଙ୍କର। ୟା ପୂର୍ବରୁ ଆମ ରାଜ୍ୟ ସରକାର 133ଟା କ୍ରାଇମ୍ ଇନକ୍ୱାରି କରିଛନ୍ତି, କେଉଁ ଗୋଟାକ ଚାର୍ଜସିଟ୍ ହେଇନି, ଏପର୍ଯ୍ୟନ୍ତ କେହି କେସ୍ରେ ପନିସମେଣ୍ଟ ପାଇନାହାନ୍ତି। ଏଇଟା ମଧ୍ୟ ଆମେ ଜାଣିଥିଲୁ। ଗୋବିନ୍ଦ ମୂଳରୁ କହୁଛି ମୁଁ ମାରିଛି, ଆଜି ବାହାରିଲାଣି ଗୋବିନ୍ଦ ପାଗଲ, ଏ ସରି ଗୋପାଳ, ଗୋପାଳ କହୁଛି ମୁଁ ମାରିଛି, ଗୋପାଳ ଆଜି ବାହାରିଲାଣି ପାଗଲ, ତାମାନେ ଖସେଇ ଦେବା ବାଟ। ଏ ଆଜି ବାହାରିଛି ବହୁତ ଜାଗାରେ ଯେ ଗୋପାଳ ପାଗଲ, ପାଗଲ କହିଦେଲେ ତ ସେ ଖଲାସ। ଆଉ କି ବାଟ ପ୍ଲାନିଂ ଏଇ ଦେଖୁଛ, ଗୁଳି ମିଳିଲାନି, ଆଉ ଦିନ ଦ୍ୱିପହରେ ଗୁଳି କରିଦିଆଗଲା ଲୋକଙ୍କ ଆଗରେ, ସେ ଗୁଳିଟା ଗଲା କୁଆଡ଼େ? ଚକ୍ରାନ୍ତ କରି ତାକୁ ମରା ହେଇଛି। ଜଣେ ଭଲ ଲୋକ, ଜଣେ ଦକ୍ଷ କ୍ୟାବିନେଟ୍ ମିନିଷ୍ଟର ଥିଲେ, ଧନୀ ଲୋକ, ଦିନ ଦ୍ୱିପହରେ ତାଙ୍କୁ ମାରିଦିଆଗଲା, ଜାଣି ଶୁଣିକିରି ଚକ୍ରାନ୍ତ କରି ମାରିଦିଆହେଇଛି। ଏମିତି ଫଲ୍ସ କ୍ରାଇମ୍ ରିପୋର୍ଟ ଆସିବ, ଚାର୍ଜସିଟ୍, ଆମେ ଆଗରୁ ଜାଣିଥିଲୁ ଗୋପାଳ ମାରିଛି ଏବଂ ଗୋପାଳ ପାଗଲ, ଖସେଇବା ବାଟ।
ଆଜ୍ଞା, ମୁଖ୍ୟମନ୍ତ୍ରୀ କିନ୍ତୁ ନିଜେ ଗୃହ ବିଭାଗର ମୁଖ୍ୟ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କିନ୍ତୁ ତାଙ୍କର ସମୀକ୍ଷା କାହିଁ ଏପର୍ଯ୍ୟନ୍ତ?
ଆଏ ସେ ନିଜେ ଇରିଗେସନ ମନ୍ତ୍ରୀ, ଚିଫ୍ ମିନିଷ୍ଟର ଥିଲେ। ଛତିଶଗଡ଼ ଯେତେବେଳେ ବନ୍ଧକ ପକେଇଲା ମହାନଦୀରେ, ଆଙ୍କୁ ନୋଟିସ୍ କଲା, ଏ କୁଆଡ଼େ ଗଲେ? ଆଙ୍କ ଚିଫ୍ ମିନିଷ୍ଟର, ଇଏ ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? ଚିଫ୍ ଇଞ୍ଜିନିୟର କୁଆଡ଼େ ଗଲେ? 42,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି ସେ ବନ୍ଧ ପକେଇଲା ପରେ ଏ କମିଟି ବୁଲୁଛି, ଗୋଟେ ଡ୍ରାମା। ଆଜି କଟକ ଆସିବେ, ଡ୍ରାମା। ମହାନଦୀ ଶୁଖିଲା, କାର୍ଜଣୀ ଶୁଖିଲା, ବୈତରଣୀ ଶୁଖିଲା, ଆମ ନଦୀ ସବୁ ଦୟା ଶୁଖିଲା, ରାଜୁଆ ଶୁଖିଲା, ଲେବୁଲ କମିଗଲାଣି, ପାଣି ପାଇଁ ହାହାକାର, ଟ୍ୟୁବୱେଲରେ ପାଣି ନାହିଁ, କୂଅରେ ପାଣି ନାହିଁ, ପୋଖରୀରେ ପାଣି ନାହିଁ, କେନାଲରେ ପାଣି ନାହିଁ। ଗୋଟେ ଫାର୍ସ ଚାଲିଛି। ଆମେ କରି ସେ ପ୍ରାସ କରନି, ସେ କେସ୍ ଫେସ୍ ଆମକୁ ଦେଖାଅନି, ଠିକ୍ ବେଳାରେ ତମେ ଆପତ୍ତି କଲନି, ବନ୍ଧ ସରିଲାଣି, ତମେ ତଳେ ବନ୍ଧ କରିଦିଅ, ହଁ କଲେ 17,000 କୋଟି ଟଙ୍କା ପଡ଼ିବ। ଯଦି ତଳେ ମହାନଦୀରେ ବନ୍ଧ ହେଇଥାନ୍ତା, ଏ ଛଟପଟ କାହିଁ ଆମେ ହେଉଥାନ୍ତେ? ତେଣୁ ତୁରନ୍ତ କାଳ ବିଳମ୍ବ ନକରି ମହାନଦୀ ତଳେ ବନ୍ଧ ପକା, ପାଣି ରହିବ, ଲୋକେ ପିଇବେ, ଚାଷ କରିବେ, ଶିଳ୍ପକୁ ଦେବେ, ପାଣି ଆର ଅଭାବ ରହିବ ନାହିଁ।
ଆଜ୍ଞା, ଆମେରିକାଟା ଛୁଟି ଦିବସ ଭାବେ ଘୋଷଣା ହବ, ଏ ଗୋଟେ ଖବର ଆସିଲାଣି, କଣ କହିବେ ଆପଣ?
ଭଲ, ଆମ ଦେଶ ପରମ୍ପରା କି ଯଦି ଅନ୍ୟ ଦେଶ ଗ୍ରହଣ କରୁ, welcome, ଅଭିନନ୍ଦନ। ଦୀପାବଳି ମା କାଳୀଙ୍କର ପୂଜା। ଭୟଙ୍କର ପରିସ୍ଥିତି ଯେତେବେଳେ ପୃଥିବୀରେ ହୁଏ, ଦେବତାମାନେ ଦେବୀମାନେ ତାର ମୁକାବିଲା କରିବା ପାଇଁ ଜନ୍ମ ନେଇଥାନ୍ତି। କାଳୀ ପୂଜା ଆମର ସେଇ ସମୟରେ ହୁଏ। ବାଣ ଫୁଟେ, ରାବଣ ବଧା ହେଇଥିଲା, ସେତିକିବେଳେ ମରା ହେଇଥିଲା, ମହିଷାସୁରକୁ ବଧ କରାହେଇଥିଲା। ସେଇଥିପାଇଁ ଦୀପାବଳି ଆଲୋକ ସଜା କରି ପିତୃପୁରୁଷଙ୍କୁ ପୂଜା କରାଯାଏ, ବଡ଼ ବଡ଼ିଆ ଆ ବୋଲି ଡକାଯାଏ। ତେଣୁ ଦୀପାବଳିକି ଯଦି ଆମେରିକା ଗଭର୍ଣ୍ଣମେଣ୍ଟ ଛୁଟି କରିବ, welcome, ଅଭିନନ୍ଦନ।